ବର୍ତ୍ତମାନ କଟକର ଚିତ୍ର କ'ଣ ଦେଖୁଛନ୍ତି? ଯେଉଁ ଚାରୋଟି ନଦୀ କଥା ଆମେ କହୁଛୁ, ତା ଦ୍ୱାରା ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। କେତେ ଲୋକଙ୍କର ଜୀବନଯାତ୍ରା ପ୍ରଭାବିତ ହୋଇଛି ଆଉ ପ୍ରଶାସନ କେତେ ଦୂର ପ୍ରସ୍ତୁତ ରହିଛି? ଲୋକଙ୍କ ପାଖରେ ପହଞ୍ଚିଲାଣି କି?
ଦେଖନ୍ତୁ ଗାୟତ୍ରୀ, ଯଦି ବନ୍ୟା କଥା କହିବା ତାହେଲେ କଟକର ଯଦି ମହାନଦୀ କଥା କହିବା ତାହେଲେ ଗତ ପ୍ରାୟ 10-12 ଦିନ ହେଲାଣି ମହାନଦୀରେ 6 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। କିନ୍ତୁ ଆଜିର ସ୍ଥିତି ଯାହା ଆମେ କହିବା ତାହେଲେ ଦିନ 12ଟା ପରେ ପରେ ବର୍ତ୍ତମାନ 9,50,000 ପାଖାପାଖି କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ମୁଣ୍ଡୁଳିଠାରେ। ବର୍ତ୍ତମାନ ଯଦି ଆପଣ ଦୃଶ୍ୟ ଦେଖିବେ ମହାନଦୀର, ଆମେ ଜୋବ୍ରା ଯେଉଁ ରହିଛି ବ୍ୟାରେଜ ସେ ନିକଟରେ ଦେଖାଉଛୁ, ଯେଉଁ ପିଲରଟି ଆମେ ଦେଖୁଛନ୍ତି 22.50 ରହିଛି। ଲୋକମାନେ ଆମେ କିଛି ସମୟ ତଳେ ଏଠି କଥା ହେଉଥିଲୁ, ଲୋକମାନେ କହିବା କଥା ପିଲରର ବହୁତ ତଳ ଦୃଶ୍ୟମାନ ହେଉଥିଲା କିଛି ସମୟ ତଳେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେ ପିଲର 22 ମିଟର ଆଡ଼କୁ ଗଲାଣି। ଯେହେତୁ ଜଳସ୍ତର ବଢ଼ୁଛି ଏବଂ ଯାହା ସନ୍ଧ୍ୟା ସୁଦ୍ଧା ମହାନଦୀର ମୁଣ୍ଡୁଳିଠାରେ 10 ଲକ୍ଷ ଏବଂ ତାଠାରୁ ଅଧିକ କ୍ୟୁସେକ୍ ଜଳ ପହଞ୍ଚିବ, ତେଣୁ ସେ ଆଶଙ୍କା ନେଇକି ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯେମିତି ଆପଣ କହୁଛନ୍ତି, ଯଦି ଆମେ କହିବା ତାହେଲେ ମୁଣ୍ଡୁଳିଠାରୁ ଯଦି ବର୍ତ୍ତମାନ 9,50,000 କ୍ୟୁସେକ୍ ଜଳ ଆସୁଛି, ତାକୁ ସେମାନେ ସୁପରିଚାଳିତ କରିକି ମହାନଦୀର ଏଇ ଜୋବ୍ରା ବାଟରେ ଏବଂ କାଠଯୋଡ଼ିର ନରାଜ ଦେଇକି ସେମାନେ ଜଳ ଛାଡ଼ୁଛନ୍ତି। ବର୍ତ୍ତମାନ କାଠଯୋଡ଼ି ନରାଜରେ 4,71,000ରୁ ଅଧିକ ଯାଉଛି ଏବଂ ବର୍ତ୍ତମାନ ମହାନଦୀରେ ମଧ୍ୟ ପ୍ରାୟ ସମାନ ପରିମାଣର ପାଣି ଯାଉଛି। ଏହାର ପ୍ରଭାବ କଥା ଯଦି କହିବା, ଯେହେତୁ ତଳ ନଦୀବନ୍ଧ ଗୁଡ଼ିକ ନିଶ୍ଚିତ ଭାବରେ 8-10 ଦିନ ହେଲାଣି ଟିକେ ଦୁର୍ବଳ, ଅର୍ଥାତ୍ ନଦୀର ଜଳ ପାଖରେ ଲାଗିକି ଯାଉଛି ବନ୍ଧରେ, ନିଶ୍ଚିତ ଭାବରେ ବନ୍ଧ ଗୁଡ଼ିକ ଟିକେ ଦୁର୍ବଳ ଏ ପାଣି ପାଇଁ ରହିଛି। ସେପଟେ ଆଠଗଡ଼ କୁହନ୍ତୁ, ବାଙ୍କି କୁହନ୍ତୁ, କଖଡ଼ି ଯେଉଁଟା ଧବଳେଶ୍ୱର ଦେଇକି ସମ୍ବଲପୁର ରାସ୍ତା ଅଛି, ସେ ସବୁ ବର୍ତ୍ତମାନ ରାସ୍ତା ଉପରେ ଜଳ ଚାଲିବା ଆରମ୍ଭ କଲାଣି। ବାଙ୍କିରେ ମଧ୍ୟ ନିଶ୍ଚିତ ଭାବରେ କିଛି ଆଲାରାମିଂ ସିଚୁଏସନ୍, କାଠଗଡ଼ରେ କିଛି ଆଲାରାମିଂ ସିଚୁଏସନ୍। ତଳ ଆଡ଼କୁ ଯଦି କହିବା ଆମେ କଟକ ସଦର କଥା, ଇଆଡ଼କୁ କଟକର ଯଦି ଆମେ କହିବା କହ୍ନେଇପୁର କୁହନ୍ତୁ, କିଶୋରନଗର କୁହନ୍ତୁ, ମାହାଙ୍ଗା କୁହନ୍ତୁ, ସେପଟେ ବ୍ରାହ୍ମଣୀ କୁହନ୍ତୁ, ବିରୂପା କୁହନ୍ତୁ, କୁଆଖାଇ କୁହନ୍ତୁ, କାଠଯୋଡ଼ି କୁହନ୍ତୁ, ସବୁ ନଦୀର ଜଳସ୍ତର ଯେହେତୁ ମହାନଦୀ ସହିତ ଲିଙ୍କ ରହୁଛି, ତେଣୁ ସେଗୁଡ଼ିକ ଧୀରେ ଧୀରେ ଉପରକୁ ଯାଉଛି, ଯେଉଁଟାର ଚିନ୍ତା ବଢ଼ାଇଛି ପ୍ରଶାସନ ପାଇଁ।
ଅଜୟ, ୟା ଦ୍ୱାରା ଆପଣ ଯାହା କହୁଛନ୍ତି ଚିନ୍ତା ବଢ଼ିବା ସ୍ୱାଭାବିକ କଥା, କିନ୍ତୁ ୟା ଦ୍ୱାରା କୋଉ କୋଉ ଗାଁ ପ୍ରଭାବିତ ହେବ, କେତେ ଲୋକ ବର୍ତ୍ତମାନ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କୋଉ ଜାଗାରେ ଘାଇ ହେଲାଣି, ବହୁତ ଲୋକ ଆପଣ ଦେଖିବେ କି ପୁରା ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛନ୍ତି, ଏସବୁ ଅସୁବିଧା ମଧ୍ୟ ଉପୁଜୁଛି। ଆଉ କ'ଣ ଅପଡେଟ୍ ସୂଚନା ମିଳୁଛି ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବାକୁ ନେଇ, ଥଇଥାନ କରିବାକୁ ନେଇ, ୟାକୁ ନେଇ କେତେ ତତ୍ପର ରହିଛି ପ୍ରଶାସନ?
ଦେଖନ୍ତୁ, ପ୍ରଶାସନ ନିଶ୍ଚିତ ଭାବରେ ଯଦି ଆଠଗଡ଼, ବାଙ୍କି କହିବା, କଟକ ସଦର କହିବା, ଏଇ ତିନିଟା ଅଞ୍ଚଳକୁ ବିଶେଷ ଭାବରେ ଫୋକସ୍ କରୁଛି ପ୍ରଶାସନ। କାରଣ ନା ବିଶେଷ ଭାବରେ ବାଙ୍କିର ବିଭିନ୍ନ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ମହାନଦୀର ଜଳ ପାଇଁ ଏବଂ ବିଭିନ୍ନ ଗାଁରେ ମଧ୍ୟ ପାଣି ପଶିବା ଆରମ୍ଭ ହୋଇଛି। ତେଣୁ NDRF କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଏସବୁ ଟିମ୍ ଗୁଡ଼ିକୁ ବେଶୀ ଫୋକସ୍ କରିବାକୁ କୁହାଯାଇଛି ଆଠଗଡ଼ ଏବଂ ବାଙ୍କି। ଏବଂ ମୁଁ ଯେମିତି କହିଲି, ଯେଉଁଗୁଡ଼ିକ କଖଡ଼ି ରାସ୍ତା ଦେଇକି ସମ୍ବଲପୁର ରାସ୍ତା ପର୍ଯ୍ୟନ୍ତ, ସେଗୁଡ଼ିକୁ ସେମାନେ ଆଟେନସନ୍ ଦେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଛୋଟ ମୋଟ ଘୋଳିଆ କୁହନ୍ତୁ, ଘାଇ କୁହନ୍ତୁ, ଏ ବାଟେ ଦେଇକି ଜଳ ନିଷ୍କାସନ ହେଉଥିଲେ ମଧ୍ୟ ବଡ଼ ଧରଣର ଘାଇର ଆଶଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଦେଇନାହିଁ। ପ୍ରଶାସନ ଏ କଥା କହୁଛନ୍ତି ଯେ ମଧ୍ୟମ ଧରଣର ଯେଉଁ ବନ୍ୟା 10 ଲକ୍ଷ କ୍ୟୁସେକ୍ ଜଳ ଆସିବ, ନଦୀରେ ସେମାନେ ତାକୁ ସୁପରିଚାଳନା କରିକି ଜଳଗୁଡ଼ିକ ଯିବା ପାଇଁ ନରାଜ ଆଉ ଜୋବ୍ରା ବାଟେ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ 10 ଲକ୍ଷରୁ ଅଧିକ ଜଳ ଆସିବ, ଯଦି ଆମେ ତଳମୁଣ୍ଡ କଥା କହିବା ତାହେଲେ ନିଶ୍ଚିତ ଭାବରେ ସଦରରେ ଆପଣ କହ୍ନେଇପୁର ଆଡ଼କୁ କୁହନ୍ତୁ, କିଶୋରନଗର ଆଡ଼କୁ କୁହନ୍ତୁ, ମାହାଙ୍ଗା ଆଡ଼କୁ କୁହନ୍ତୁ, ନିଶ୍ଚିତ ଭାବରେ ନଦୀ ବନ୍ଧ ଗୁଡ଼ିକ ଧୀରେ ଧୀରେ ସେଗୁଡ଼ିକ ନିଶ୍ଚିତ ଭାବରେ ଟିକେ ଦୁର୍ବଳ ରହିଛି। ସେ ଅଞ୍ଚଳରେ ମଧ୍ୟ ନିଶ୍ଚିତ ଭାବରେ ଲୋକମାନଙ୍କୁ ସଚେତନ ରହିବାକୁ ପଡ଼ିବ। ପ୍ରଶାସନ ମଧ୍ୟ ଯେଉଁ ଲୋକମାନଙ୍କର ବନ୍ଧ ତଳରେ ରହିଛନ୍ତି, ବସ୍ତି ଗୁଡ଼ିକ କଟକରେ ଆମେ କାଠଯୋଡ଼ି କୂଳେ କୂଳେ ଦେଖୁଥିଲୁ, ବିଭିନ୍ନ ବସ୍ତିର ଲୋକମାନେ ଧୀରେ ଧୀରେ ନଦୀର ଉପରକୁ ଆସିଲେଣି। ପ୍ରଶାସନ ସେମାନଙ୍କୁ ବାହାରକୁ ଆଣିକି ରଖିବାର ବ୍ୟବସ୍ଥା କରୁଛି, ସେମାନଙ୍କ ପାଇଁ ଚୁଡ଼ା ଗୁଡ଼ ସବୁ ପ୍ରକାର ମହଜୁଦ କରିକି ରଖିଛନ୍ତି।
ତାହେଲେ ଅଜୟ, ଆପଣ କହୁଛନ୍ତି କି ତଳ ମୁଣ୍ଡରେ ଯେଉଁ ଲୋକମାନେ ପ୍ରଭାବିତ ହେବେ ତାଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉଛି, କାରଣ ଯେହେତୁ ଅଧିକ ଜଳ ଆସିବ, 10 ଲକ୍ଷ ପାଖାପାଖି ଜଳ ପ୍ରବାହିତ ହେବ ମହାନଦୀରେ, ତେଣୁ ତଳ ମୁଣ୍ଡରେ ଯେଉଁ ଲୋକ ଅଛନ୍ତି ତାଙ୍କୁ ପ୍ରଥମେ କିଭଳି ଉଦ୍ଧାର କରାଯିବ, ଉଚ୍ଚ ସ୍ଥାନକୁ ନିଆଯିବ, ଇଏ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
ଗାୟତ୍ରୀ, ଏ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଗଲାଣି। ଯେଉଁମାନେ ନଦୀ କୂଳରେ ଥିଲେ କିମ୍ବା ଯେଉଁ ବସ୍ତି ଗୁଡ଼ିକ ନଦୀର ଲାଗିକି ରହିଛି ଏବଂ ଯେଉଁ ଗାଁ ଗୁଡ଼ିକ ଟିକେ ଆଶଙ୍କା ଭିତରେ ଥିଲେ, ସେମାନଙ୍କୁ ସବୁ ପ୍ରଶାସନ ବାହାରକୁ ଆଣିକି ଟିକେ ସେଫ୍ ଜାଗାରେ ରଖି ସାରିଲାଣି। ମୁଁ ଯେମିତି ନା କହିଲି, କଟକ ଜିଲ୍ଲାପାଳ କହୁଥିଲେ ଯେ ପର୍ଯ୍ୟାପ୍ତ ପରିମାଣରେ ଚୁଡ଼ା, ଗୁଡ଼ ଏବଂ ଅନ୍ୟାନ୍ୟ ଡ୍ରାଏ ଫୁଡ୍ ରହିଛି ଏବଂ ଯେଉଁମାନେ ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ଯେଉଁଠି ଯେଉଁଠି ଭଲନରେବୁଲ୍ ପଏଣ୍ଟ ଅଛି ସେଠି ଲୋକମାନଙ୍କୁ ସେମାନେ ସ୍ଥାନାନ୍ତର କରିକି ସେଫ୍ ଜାଗାକୁ ଆଣି ସାରିଲେ ନାହିଁ। ତେଣୁ କଟକର ମୁଁ ଯଦି କହିବି ତାହେଲେ ମହାନଦୀରେ ଯାହା ବନ୍ୟା ସମ୍ପର୍କରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଥିଲୁ, ମହାନଦୀରେ 10 ଲକ୍ଷ ଜଳ ଯିବା ପର୍ଯ୍ୟନ୍ତ ବିଶେଷ କିଛି କ୍ଷତି ହେବ ନାହିଁ। ଖାଲି ଲୋକମାନଙ୍କୁ ସଜାଗ ରହିବାକୁ ପଡ଼ିବ, ବନ୍ଧ ଗୁଡ଼ିକୁ ଆମକୁ ଆଲର୍ଟ କରିକି ବନ୍ଧ ଗୁଡ଼ିକ ପ୍ରତି ନଜର ରଖିବାକୁ ପଡ଼ିବ। କିନ୍ତୁ କେଇ ଘଣ୍ଟା, ଅର୍ଥାତ୍ ଆଜି ସନ୍ଧ୍ୟାବେଳୁ କାଲି ପର୍ଯ୍ୟନ୍ତ ଏ ଜଳ ଯେତେବେଳେ ପ୍ରବାହିତ ହେବ, ନିଶ୍ଚିତ ଭାବରେ ବନ୍ଧକୁ ଲାଗିକି ବନ୍ଧ କୂଳରେ ରହୁଥିବା ଲୋକମାନେ ନିଶ୍ଚିତ ଭାବରେ ସଚେତନ ରହିବେ ଏବଂ ପ୍ରଶାସନ ମଧ୍ୟ ଯେହେତୁ ସେମାନଙ୍କୁ ସ୍ଥାନାନ୍ତର କରିସାରିଲାଣି, ତାଙ୍କୁ ଥଇଥାନ କରି ସବୁ ପ୍ରକାର ଖାଇବା ପିଇବା ବ୍ୟବସ୍ଥା କରି ବନ୍ୟା ଜଳ ଗଲା ପର୍ଯ୍ୟନ୍ତ ସେମାନେ ବ୍ୟବସ୍ଥା କରିବେ। କିନ୍ତୁ ଯେହେତୁ ପ୍ରତି 3 ଘଣ୍ଟାରେ ବର୍ତ୍ତମାନ 30,000ରୁ ଅଧିକ ଜଳ ପ୍ରବାହିତ ହେଉଛି ବା ବଢ଼ୁଛି, ଆଶା କରାଯାଉଛି ଯେ 5ଟା 6ଟା ବେଳକୁ 10 ଲକ୍ଷ ମାର୍କ ମୁଣ୍ଡୁଳିରେ ଛୁଇଁଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ 5 ଲକ୍ଷ ଏବଂ ପାଖାପାଖି 4 ଲକ୍ଷ 80 ଏଇଭଳି ଜଳ ନରାଜ ଆଉ ମହାନଦୀ ଦୁଇଟି ବାଟ ଦେଇକି ଯିବ। ତେଣୁ ତଳକୁ ତଳକୁ ଯେତେ ପାଣି ଯିବ, ତଳ ସ୍ତରରେ ମଧ୍ୟ ଜଳସ୍ତର ବଢ଼ିବ। ସେତିକି ବେଳେ ସେଇ ତଳ ଅଞ୍ଚଳ ଲୋକମାନେ ଯେଉଁମାନଙ୍କୁ ଉପରକୁ ଅଣାଯାଇଛି ଏବଂ ଯେଉଁମାନେ ଏବେ ମଧ୍ୟ ଧୀରେ ଧୀରେ ରେସ୍କ୍ୟୁ କରାଯାଉଛି, ସେମାନଙ୍କୁ ତା ପୂର୍ବରୁ ଆସିବାକୁ ପଡ଼ିବ। ଅର୍ଥାତ୍ ଗୋଟିଏ ଦିନ ପର୍ଯ୍ୟନ୍ତ ଏ ଅବସ୍ଥା ଲାଗି ରହିବ, ତଳକୁ ପାଣିଟା ଖସିଗଲା ପର୍ଯ୍ୟନ୍ତ।